ନମସ୍କାର, ଚାଲନ୍ତୁ ଆଜି ବନେଇବା ଚିକେନର ଏହି ସୁନ୍ଦର ରେସିପି। ଏହା ପାଇଁ ମୁଁ ନେଇଛି ହାଫ୍ କେଜି ଚିକେନ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଦହି ନେଇଛି 3-4 ଚାମଚ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ। ଏବେ ଆମେ ତନ୍ଦୁରୀ ମସଲା ରେଡ଼ି କରିବା। ଏହା ପାଇଁ ନେଇଛି ବୁଟ ଡାଲି, ଗୋଲମରିଚ ଆଉ ଗୋଟେ ଅଳେଇଚ ନେଇଛି, ତା ସହିତ ମିଠା କାଠ, ଜିରା ଆଉ ପାନମହୁରି। ଏହାକୁ ଭଲ ଭାବେ ଆମେ ଭାଜି ନେବା। ଏଇଠି ନେଇଛି ପୁଦିନା ପତ୍ର, ଦୁଇଟା ଛୋଟ ଲଙ୍କା ଆଉ ନେଇଛି କସୁରୀ ମେଥି। ଏହାକୁ ଆମେ କସୁରୀ ମେଥିକୁ ଦେଇ ମ୍ୟାରିନେଟ୍ କରିନେବା ଚିକେନକୁ ଅଧଘଣ୍ଟେ ପାଇଁ। ଏବେ ମୁଁ ତନ୍ଦୁରୀ ମସଲାକୁ ଗ୍ରାଇଣ୍ଡ କରି ତା ପାଉଡ଼ର ବି ମିଶାଇ ନେଉଛି। ଏବେ ପୁଦିନାକୁ ଆମେ ଗ୍ରାଇଣ୍ଡ କରିନେବା ଲଙ୍କା ଦୁଇଟା ଦେଇକି। ଏବେ ହାଫ୍ ଚାମଚ ପୁଦିନା ପେଷ୍ଟ ମୁଁ ଦେଇଦେଉଛି, ଆଉ ବାକି ତକ ରଖୁଛି ଚଟଣି ପାଇଁ। ଗୋଟେ ଚାମଚ ସୋରିଷ ତେଲ ଦେଉଛି। ଏହାକୁ ଭଲ ଭାବେ ଆମେ ଏମିତି ମ୍ୟାସ୍ କରିକି 5 ମିନିଟ୍ ପାଖାପାଖି ମ୍ୟାସ୍ କରିକି ଛାଡ଼ିଦେବା। ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବା। ଫ୍ରିଜରେ ନହେଲେ ବି ବାହାରେ ଏହାକୁ ମ୍ୟାରିନେଟ୍ ପାଇଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ମୁଁ ନନଷ୍ଟିକ୍ ତାୱାରେ ଗୋଟେ ଚାମଚ ତେଲ ନେଇକି ଏହାକୁ ଫ୍ରାଏ କରୁଛି। ଏହାକୁ ମୁଁ ଲୋ ଫ୍ଲେମ୍ରେ ରଖି ଫ୍ରାଏ କରୁଛି, ତାହେଲେ ଏଥିରୁ ଦହି ମେଲ୍ଟ ହେଇ ଖସି ନଯିବ ଆଉ ଏହା ଭଲ ଭାବେ ଦହି ସହିତ ମିଶିକି ରହିବ। ଏବେ ଗୋଟେ ପାଖ ହେଇଗଲାଣି, ଆମେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ ପାଖ ହେଇଯାଇଛି, ତାର ମସଲା ବିଲକୁଲ ବି ଝଡ଼ି ନାହିଁ ଏଥିରୁ। ଆମେ ସବୁତକ ଏମିତି ଓଲଟେଇ ଦେବା। ଏହାକୁ ଆମେ ଓଲଟେଇ ଦେଇ ଧିମା ଆଞ୍ଚରେ ରଖିବା, ତାହେଲେ ଭଲ ଭାବେ ଭିତରେ ବି ହେଇଥାଏ, ନହେଲେ ଭିତରେ କଞ୍ଚା ରହିଯିବ। ତେଣୁ ସବୁବେଳେ ଫ୍ଲେମ୍ଟା ଧିମା ରଖିବେ, ତାହେଲେ ବହୁତ ଭଲ ହେବ। ଆଉ ଏହାକୁ ଆପଣ ଓଭନରେ ବି କରିପାରିବେ। ଏବେ ହେଇଗଲାଣି ଦୁଇ ପାଖ। ଏବେ ମୁଁ ଏହାକୁ କାଢ଼ି ଟିକେ ସେକି ନେବି, ତାହେଲେ ଏଥିରେ ସ୍ମୋକି ଫ୍ଲେଭର ଆସିଥାଏ, ବିଲକୁଲ ବାହାରେ ମିଳୁଥିବା ତନ୍ଦୁରୀ ଭଳିଆ। ଏମିତି କରି ବାକି ସବୁତକ ମୁଁ ଏମିତି ସେକି ନେବି। ଏବେ ଆମର ହେଇଗଲାଣି। ଏବେ ଏହା ହେଇଗଲାଣି, ମୁଁ ଏହା ପ୍ଲେଟ୍କୁ କାଢ଼ି ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଲ ଭାବରେ, ଏହା ଭିତରେ ମଧ୍ୟ ବହୁତ ସୁନ୍ଦର ହେଇଛି। ଏହାକୁ ଦହି ରାଇତା ସହିତ ବା ମିଣ୍ଟ ରାଇତା ସହିତ ଆମେ ଖାଇପାରିବା। ଏହି ସୁନ୍ଦର ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।